ସେମିଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 24 ରନରେ ହରାଇ ସେମିଫାଇନାଲରେ ପ୍ରବେଶ କରିଲା ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ 2023ର ବଦଲା ନେଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ଟି-20 ବିଶ୍ୱକପ୍ 2024ରୁ ବିଦାୟ ଦେଲା ଭାରତୀୟ ଟିମ୍। ଆସନ୍ତା 27 ତାରିଖରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବ ଭାରତୀୟ ଟିମ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ୱେଷ୍ଟଇଣ୍ଡିଜ୍ର ସେଣ୍ଟ ଲୁସିଆରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ସୁପର 8ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରୋହିତ ଶର୍ମାଙ୍କ ତୁଫାନୀ ଝଡ଼ରେ ଧରାଶାୟୀ ହେଲା କଙ୍ଗାରୁ ଦଳ। 41ଟି ବଲ୍ ଖେଳି 92 ରନର ତୁଫାନୀ ବ୍ୟାଟିଂ କରିଥିଲା ରୋହିତ ଶର୍ମା। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିପାରିଥିଲା। ଟ୍ରାଭିସ୍ ହେଡ୍ 76 ରନ୍ର ଇନିଂସ ଖେଳିଥିଲେ। ତେଣୁ ଏହି ମ୍ୟାଚ୍ଟି ଭାରତୀୟ ଦଳ 24 ରନ୍ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛି।